ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ନମୁନା ପ୍ରଶ୍ନପତ୍ର 2ଟିକୁ ଦେଖିବା। ନମୁନା ପ୍ରଶ୍ନପତ୍ର 2ରେ ଦେଇଛି, ତଳୁ ଅନୁଚ୍ଛେଦଟିକୁ ପଢ଼ିବା, ପଢ଼ିକି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବା, ହେଲା, ବା ଠିକ୍ ଚିହ୍ନ ଦେବା ନାଇଁ ଯଦି ଆମେ ଗୋଲ ବୁଲେଇଲେ ବି ହେବ, ହେଲା। ତ ଚାଲ ଫାଷ୍ଟ ଆମେ ନମୁନା ପ୍ରଶ୍ନ ଆମର ଯେଉଁ ଦେଇଛି ଅନୁଚ୍ଛେଦଟାକୁ ପଢ଼ିବା। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ। ତାଙ୍କର ପ୍ରକୃତ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ବାପା ମାଆଙ୍କୁ ଖୁବ୍ ଭକ୍ତି କରୁଥିଲେ। 13 ବର୍ଷ ବୟସରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ଦେଶ ସେବା ତାଙ୍କର ଜୀବନର ବ୍ରତ ଥିଲା। ତାଙ୍କରି ନେତୃତ୍ୱ ଫଳରେ ଭାରତ ସ୍ୱାଧୀନ ହେଲା। ଠିକ୍ ଅଛି, ଏତିକି ଦେଇଛି। ତାପରେ ଦେଇଛି 1ର କରେ ଦେଖ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଠିକ୍ ମାରିବ, ହେଲା। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଲଗେଇବ କହିଛି। 1869 ମସିହା ଅକ୍ଟୋବର ମାସ 2 ତାରିଖ କୋଉଠି ଅଛି ଦେଖ, ଏଠି ଅଛି, ଏଠି ଠିକ୍ ଲଗେଇଦେବ। ତାପରେ ବୁଝିଗଲା। ତାପରେ ଦେଇଛି ଦେଖ ଖଟା, ଗାନ୍ଧିଜୀଙ୍କର ଜୀବନର ବ୍ରତ କ'ଣ ଥିଲା ପିଲାମାନେ? ଗାନ୍ଧିଜୀଙ୍କର ଜୀବନର ବ୍ରତ ଦେଶ ସେବା ନା ରୋଗୀ ସେବା ନା ରାଜ୍ୟ ସେବା? ତ ଆମର ଦେଶ ସେବା ଥିଲା କି ନାହିଁ? ଦେଶ ସେବା ଲେଖିବ, ଦେଶ ସେବା ଲେଖିବ। ଦେଶ ସେବା କୋଉଠି ଅଛି ଦେଖ, ଏଇଠି ଦେଶ ସେବା ଲେଖିବ। ସେ କେତେ ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ? କେତେ ବର୍ଷ ବୟସରେ କରିଥିଲେ ନା 13 ବର୍ଷ ବୟସରେ। 13 ବର୍ଷ ବୟସ କୋଉଠି ଅଛି ଦେଖ, ଏଠି ମାରିଦେବ, ଠିକ୍ ମାରିଦେବ, ହେଲା। ଭାରତ କାହା ନେତୃତ୍ୱରେ ସ୍ୱାଧୀନ ହେଇଥିଲା ଦେଇଛି। ଭାରତ କାହା ନେତୃତ୍ୱରେ ସ୍ୱାଧୀନ ହେଇଥିଲା? କାହା ନେତୃତ୍ୱରେ ହେଇଥିଲା? ବିବେକାନନ୍ଦ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ହେଇଯିବାର ସଠିକ ଉତ୍ତର, ରାଇଟ୍ ମାରିଦେବ, ହେଲା। ତାପରେ ନେକ୍ସଟ ଯିବା। ତାପରେ 2 ନମ୍ବର ଦେଖ ଦେଇଛି, ତଳ ଲିଖିତ ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖିବାକୁ କହିଛି ପିଲାମାନେ। ପୃଥିବୀର ପ୍ରତିଶବ୍ଦ କ'ଣ ହବ? ଧରିତ୍ରୀ, ଧରଣୀ, ହେଲା, ବସୁମତୀ, ବସୁଧା, ଏମିତି ସବୁ ଲେଖିପାରିବ ତମେ, ହେଲା। ମୁଁ ଲେଖିଦେଇଛି ଦୁଇଟା, ଧରିତ୍ରୀ ଆଉ ବସୁଧା, ହେଲା। ବାୟୁର ସେମିତି କ'ଣ ହବ? ସମୀର, ଅନିଳ, ପବନ, ସମୀରଣ, ଏମିତି ହବ, ହେଲା। ମୁଁ ଲେଖିଦେଇଛି, ହେଲା। ତାପରେ ଦେଇଛି ତଳ ଲିଖିତ ଶବ୍ଦକୁ ପଦ୍ୟ ରୂପରେ ଲେଖ। ପଦ୍ୟ ରୂପରେ ଆମେ ଲେଖିବା। ସ୍ନେହ ସ୍ନେହ ହବ, ଗର୍ବେ ଗରବେ ହବ, ହେଲା କି ନାହିଁ? ଲେଖିଦେବା। ସେମିତି ଆମର କ'ଣ ହେଲା ଦେଖ, ଆମର ହେଲା ସ୍ନେହର ସ୍ନେହ ଲେଖିଦେଲି ଆଉ ଗର୍ବେର ଗରବେ ଲେଖିଦେଲି, ହେଲା। ତ ଆମେ ବର୍ତ୍ତମାନ ନେକ୍ସଟ ଯିବା। ତାପରେ ବର୍ତ୍ତମାନ ଦେଖ, ଆମେ 4 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କରି ଲେଖ। ବିଦ୍ୟା ଅଟଇ ମହାଧନ, ବାଳକେ କର କ'ଣ ହବ? ଉପାର୍ଜନ। ବାଳକେ କର ଉପାର୍ଜନ। ଚାଲ ଲେଖିଦେବା। ତ ଲେଖିଦେଲେ ବର୍ତ୍ତମାନ ବାଳକେ କର ଉପାର୍ଜନ, ହେଲା। ତାପରେ 5 ନମ୍ବର, ଯେପରି ନଗରରୁ ନାଗରିକ, ସେହିପରି ତଳ ଲିଖିତ ଶବ୍ଦ ଗୁଡ଼ିକ କ'ଣ ହବ? ସମାଜରୁ ସାମାଜିକ, ନୀତିରୁ ନୈତିକ, ଲେଖିଦେବା। ତ ବର୍ତ୍ତମାନ ଆମେ ଲେଖିଦେଲେ ସମାଜରୁ କ'ଣ ସାମାଜିକ ହବ ଆଉ ନୀତିରୁ ନୈତିକ, ହେଲା। ତ ତାପରେ ଦେଇଛି 6 ନମ୍ବର ଦେଖ, 6 ନମ୍ବର ଦେଇଛି ତଳ ଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କରି ଲେଖ। ଲିଙ୍ଗ ପରିବର୍ତ୍ତନ କରିକି ଆମେ ଲେଖିବାକୁ କହିଛି। ପୁଅର ଝିଅ ହବ, ଶିକ୍ଷକର ଶିକ୍ଷୟିତ୍ରୀ ହବ, ହେଲା କି ନାହିଁ? ତ ଚାଲ ବର୍ତ୍ତମାନ ଲେଖିଦେବା। ତ ଦେଖ, ଆମେ ବର୍ତ୍ତମାନ ଲେଖିଦେଲେ ପୁଅର ଝିଅ ଆଉ ଶିକ୍ଷକର ଶିକ୍ଷୟିତ୍ରୀ, ହେଲା। ସେମିତି ତାପରେ ଦେଇଛି ଦେଖ, 7 ନମ୍ବର ଦେଇଛି କ'ଣ? 7 ନମ୍ବର ଦେଲା ତଳ ଲିଖିତ ବନାନ ଭୁଲ ଥିବା ଶବ୍ଦ ଗୁଡ଼ିକୁ ଶୁଦ୍ଧ କରି ଲେଖ। ଦେଖ, ମୁହୂର୍ତ୍ତ ଦେଇଛି କି ନାହିଁ? ତ ଏଇଟା ଆମେ ଭୁଲ ଦେଇଦେଇଛି, ଆମେ ଠିକରେ ଲେଖିଲେ କ'ଣ ଲେଖିବା? ମରେ ଦୀର୍ଘ ଅଛି, ଏଇଟା ହର୍ଷ କରିବା, ମୁଁ ହରେ ଦୀର୍ଘ କରିବା, ଏଇ ଯେଉଁ ରେଫଟାକୁ ଏ ତ ଉପରେ ଲେଖିବା, ହେଲା। ଏଇଟା ହେଲା ମୁହୂର୍ତ୍ତ, ହେଲା କି ନାହିଁ? ତାପରେ ଆଶୀର୍ବାଦ, ଆଶୀର୍ବାଦ ଏମିତି ଦେଇଛି ନା, ତମେ କ'ଣ କରିବ? ଆ ସରେ ଦୀର୍ଘ କରିବ, ହେଲା, ଆଉ ରେଫଟାକୁ ବ ଉପରେ ଲେଖିବ, ହେଲା। ଏ ରେଫଟାକୁ ଏ ବ ଉପରେ ଲେଖିବ, ଲେଖିଦେଇକି ଲେଖିଦେବ। ଚାଲ ଲେଖିଦେବା। ତ ବର୍ତ୍ତମାନ ଆମେ ଲେଖିଦେଲେ, ଦେଖିବା ମୁହୂର୍ତ୍ତ, ହେଲା, ଆଉ କ'ଣ ଆଶୀର୍ବାଦ, ହେଲା। ଏଇଟା ଭୁଲ ଥିଲା ଯେଉଁ ଠିକ୍ ଲେଖିଦେଲେ। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ। ହଁ, ଆଉ ଆମର ଯଦି ପ୍ଲେ ଲିଷ୍ଟରେ ଯେଉଁ ଥିବା ଓଡ଼ିଆ ତ ବର୍ତ୍ତମାନ ସରିଗଲା ଅଷ୍ଟମ ଶ୍ରେଣୀର, ଯଦି ତୁମେ ନୂଆ ନୂଆ ଏମିତି ଯେଉଁ ପ୍ଲେ ଲିଷ୍ଟରୁ ଯାଇକି ତୁମେ ଦେଖିପାରିବ ଆଉ ସବୁ ଭିଡ଼ିଓ ଗୁଡ଼ିକୁ ମୋର ଦେଖିବ ବୋଲି ମୋର ଅନୁରୋଧ ରହୁଛି। ଜୟ ଜଗନ୍ନାଥ।